ଦରିଆ ରାମଚଣ୍ଡୀ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଭିତରକୁ ଏବେ ଯିବା ଆମେ। ଇଏ ହେଉଛନ୍ତି ଆମ ମା ଦରିଆ ରାମଚଣ୍ଡୀ, ସାକ୍ଷାତ ଦେବୀ ସେ। ସେଇ ଗୃହ ଯେଉଁଠି ମାଆଙ୍କ ପାଇଁ ରୋଷେଇ ହୁଏ। ଏଠି କୂଅ ଅଛି। ଏଠି ନନା କ'ଣ କରୁଛନ୍ତି? ନନା, କ'ଣ ଖବର? ଏ ହେଉଛି ମାଆଙ୍କ ପାଇଁ ରୋଷେଇ ହେଉଥିବା ଘର, ଚୁଲି। ଆଜ୍ଞା, ଆଜି ଗୋଟେ କାହାର ଥିଲା କି ରୋଷେଇବାସ? ଏଇଟା ଗୋଟେ ହଣ୍ଡା ତ ହେଇଛି, ତାର ରୋଷେଇ ହେଉଥିଲା ବୋଧେ ନାଇଁ? ଫ୍ରଣ୍ଟରେ ଅଛି ମାଆଙ୍କର ଗୋଟେ ପୋଖରୀ, ବହୁତ ବଡ଼ ପୋଖରୀ, ବହୁତ ଗଭୀର ଅଛି ପୋଖରୀଟା। ଲୋକ ଦେଖୁଛନ୍ତି, ଗାଧଉଛନ୍ତି। Back to my channel. So ଆଜିର ଭିଡ଼ିଓ ହେଉଛି ଆମ ଗାଁରେ ଥିବା ରାମଚଣ୍ଡୀ ଟେମ୍ପଲ୍, ଯେଉଁଟାକି ବହୁତ ହି ଫେମସ୍ ଟେମ୍ପଲ୍। ଆଉ ମୁଁ ଛୁଆରୁ ଯେତେବେଳେ ଜନ୍ମ ହେଲିଣି, ମୁଁ ଏ ମନ୍ଦିର ଦେଖୁଛି। ଆଉ ମାଆଙ୍କର ବହୁତ ସାରା ମହିମା ଅଛି, ପ୍ରତ୍ୟକ୍ଷ ଦେବୀ ମୁଁ ଯେତିକି ଶୁଣିଛି। ତେବେ ନିହାତି ଭାବରେ ମୁଁ ଆଜିର ଯେଉଁ ଭିଡ଼ିଓରେ ମୁଁ ମାଆଙ୍କର ସବୁ କଥା ମୁଁ ଆପଣଙ୍କୁ କହିବି। ଆଉ ଏଠିକାର ଲୋକ ବି ଯିଏ ବି ଅଛନ୍ତି, ମୋ ମାଆଙ୍କଠାରୁ ଆପଣ ଶୁଣିଲେ ଆପଣ ଟେନସନ୍ ହେଇଯିବେ, ଆକ୍ଚୁଆଲି ମାଆଙ୍କର ଏତେ ମହିମା ଅଛି ବୋଲିକି। ଆଉ ବହୁତ ଲୋକଙ୍କର ସତରେ, ମାନେ ମୁଁ କହିବା କଥା ନୁହେଁ, ଆକ୍ଚୁଆଲି ମୋର କେବେ ମାନସିକ ପୁରା ହେଇନି। ବାକି ଲୋକଙ୍କର ଯେଉଁମାନଙ୍କର ମାନସିକ ପୁରା ହେଇଛି, ସେମାନେ ତ କୁହନ୍ତି ଯେ ମା ପୁରା ଡାକିଲେ ଓ ବୋଲି କୁହନ୍ତି। ଆଉ ମାନସିକ କଲେ ନିହାତି ଭାବରେ ଫଳ ମିଳେ। ଯେ ରାମଚଣ୍ଡୀ ମନ୍ଦିର ଯେଉଁ ମହିମାଟା କେତେ ସତ କେତେ ମିଛ, ମା ଏବେ କହିବ। ମା, ତମେ କୁହ, ମା, ରାମଚଣ୍ଡୀ ମନ୍ଦିର ବିଷୟରେ କ'ଣ ଟିକେ କହିଲ।
ଇଏ ହେଉଛନ୍ତି ମା ସିଦ୍ଧ ଦରିଆ ରାମଚଣ୍ଡୀ। କେଉଁ ଆଦିମ କାଳରୁ ଏଠି ଅଛନ୍ତି। ତେବେ ମାଆଙ୍କର ତ ବହୁତ ଏଠି ମହିମା ଅଛି। ମା ଯେଉଁ ଅଛନ୍ତି ଆମ ଗ୍ରାମ ଦେବତୀ ଭାବରେ, ପ୍ରତ୍ୟେକ ସୁଖ ଦୁଃଖରେ ସେ ସାଥୀ ହେଇଛନ୍ତି ବୋଲି ଆମେ ଅନୁଭବ କରୁ। ବାହାଘର ବ୍ରତଘର ଯେତେବେଳେ ଯାହା ହୁଏ, ସମସ୍ତେ ଆସି କିଛି ପାଣି ତୋଳନ୍ତି। ତାଙ୍କର ଗୋଟିଏ ପୁରୁଣା ଗପ ଅଛି। କ'ଣ ମା, ଆମ ବାପା ଏକା ସବୁ କହୁଥିଲେ, ଯେତେବେଳେ ଏଠି ସବୁ ଜଙ୍ଗଲ ସବୁ ଥିଲା, ଆଉ ଯେତେବେଳେ କୁଧର୍ମୀ କଳା ପାହାଡ଼ ଆସି ସବୁ ଦେବାଦେବୀଙ୍କ ମନ୍ଦିର ଧ୍ୱଂସ କରିଦେଉଥିଲା, ସେତେବେଳେ ମା ଯାଇଥିଲେ ଦରିଆକୁ ପାଣି ଆଣିବାକୁ। ଯାଇକିରି ସେଇଠି ସେ ଡଙ୍ଗା ବୁଡ଼େଇ ଦେଇକି ସେ ଡଙ୍ଗା ମଙ୍ଗରେ ସେଇଠି ବସିଛନ୍ତି। ଆମେ ବି ପ୍ରତ୍ୟକ୍ଷ ଦେଖୁଛୁ, ମା ଡଙ୍ଗା ମଙ୍ଗରେ ବସିଛନ୍ତି ଆଉ ମା ଯାଇନାହାନ୍ତି କିମ୍ବା କଳା ପାହାଡ଼ ତାଙ୍କ କିଛି କ୍ଷତି କରିପାରିନି। ତେବେ ବାପା ଏକା ଗଳ୍ପ କରନ୍ତି ଯେ ଏଇଠି ପୁରା ଜଙ୍ଗଲ ବଣ ଥିଲା। ମା ସବୁଦିନ ଯାଆନ୍ତି, ଭ୍ରମଣ କରିବାକୁ ଯାଆନ୍ତି। ଦିନେ ଟିକେ ରାତି ପାଇ ଆସୁଛି, ତରତର ହିଁ ମା ପଳେଇ ଆସୁଛନ୍ତି। ଆଉ ତାଙ୍କ ସେତେବେଳେ ତାଙ୍କ ଯେଉଁ ପାଟ ଓଢ଼ଣୀଟା ସେ ଗୋଟାଏ କ'ଣ କି କ୍ଷୀରିକୋଳି କଣ୍ଟାରେ ଲାଗିକି ରହିଯାଇଛି। ତାପରଦିନ ସ୍ୱପ୍ନାଘାତ କରିଛନ୍ତି ମା ଯେ ମୋର ପାଟଟା ଲାଗି ରହିଯାଇଛି, ଆଉ ତୁ ଆସିକି ମୋତେ ଆଣି ଦେ। ବଡ଼ ପଣ୍ଡାକୁ ସ୍ୱପ୍ନାଘାତ କରିଛନ୍ତି। ସେଇ ମାଆଙ୍କ ବିଷୟରେ ମୁଁ ପଦଟି ଗୀତ ଗାଉଛି। ମା ଗୋ ମା ରାମଚଣ୍ଡୀ, ଜଗତ ଜନନୀ, ମା ଗୋ ମା ରାମଚଣ୍ଡୀ।
ମାଠାରୁ ଶୁଣି ସାରିଲା ପରେ ମାଆଙ୍କର ମହିମା ଆପଣ ତ ନିହାତି ଅନୁମାନ ବି କରିପାରୁଥିବେ ଯେ ଚଣ୍ଡୀ ମନ୍ଦିର ସତରେ ମା ଅଛନ୍ତି। ଆଉ ବହୁତ ରାଗି, ବହୁତ ଦୟାଳୁ, ବହୁତ ରାଗି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଜାଗା ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ଜାଗାରେ ଆମ ଗାଁର ସବୁଠୁ ବଡ଼, ମାନେ ଆମ ଗାଁର ମତଲବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ସବୁଠୁ ବଡ଼ ମେଳା ଏଠି ହୁଏ, ଯେଉଁଟାକି ରାମଚଣ୍ଡୀ ମେଳା ନାଁରେ ଫେମସ୍। ବହୁତ ବଡ଼ ମେଳା ହୁଏ ଏଇଟା। ଏବେ ହଁ, ପଣା ସଂକ୍ରାନ୍ତିରେ, ସବୁ ବର୍ଷ ପଣା ସଂକ୍ରାନ୍ତିରେ ଏଇ ଯେଉଁ ମେଳାଟା ହୁଏ, ବହୁତ ବଡ଼ ଧରଣର ମେଳା ହୁଏ। ଏଠି ଦେଖନ୍ତୁ, ଏଠି ପିଲାମାନେ ପିକନିକ୍ କରୁଛନ୍ତି। ଏବେ ତ ଏ ଗ୍ରାଉଣ୍ଡ ହେଇଯାଇଛି, ବଟ୍ ଏଠି ଗ୍ରାଉଣ୍ଡ ନଥିଲା ଆଗରୁ। କେତେ ଲୋକ ଏଠି ଭୋଜି ଭାତ ଆଜି ଏଠି ଥିଲା କାହାର। ମନ୍ଦିରରେ ଆଇଁଷ ଭୋଗ ମୁଁ ଦେଖି ସାରିଛି ଏଇଟା। ମନ୍ଦିରରେ ଆମିଷ ଭୋଗ ବି ହୁଏ, ନିରାମିଷ ଭୋଗ ବି ହୁଏ। ମାଆଙ୍କ ପାଖରେ ଆଇଁଷ ଭୋଗ ହିଁ ଆକ୍ଚୁଆଲି ଭୋଗ ଲାଗେ, ବଟ୍ ମାଆଙ୍କ ମନ୍ଦିରକୁ କେବେ ଆଇଁଷ କେବେ ଯାଏନି। ବାହାରୁ ବାହାରୁ ମାଆଙ୍କର ଧଣ୍ଡା ଆସିକିନା ଆଇଁଷ ଭୋଗରେ ପଡ଼େ। ତାପରେ ସେଇଟା ତ ଭୋଗ ଅଭିୟସଲି ହେଇଯାଏ। ମାଆଙ୍କର ଧଣ୍ଡା ପଡ଼ିଲା ମାନେ ସେଟା ଭୋଗ ହିଁ ହେଇଯାଏ। ତେବେ ଆପଣ ମୋଠୁ ଏତିକି ଶୁଣିକି ତ ଏତିକି ଆପଣ ଜାଣିପାରୁଥିବେ ମାଆଙ୍କ ମହିମା କେତେ। ଯଦି ଆପଣ ପାଖାପାଖି ଏରିଆରୁ ଆପଣ କିଏ ଆପଣ ଯଦି ବି କେବେ ଆସୁଛନ୍ତି ଏପଟେ ଏରିଆକୁ, କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗରକୁ କେବେ ଆସୁଛନ୍ତି, ରାମଚଣ୍ଡୀ ଟେମ୍ପଲ୍ ନିହାତି ଭାବରେ ଆପଣ ଦର୍ଶନ କରିବେ। ନିହାତି ଭାବରେ କିଛି ଯଦି ଆପଣ ମାନସିକ କରିବା ପାଇଁ ଚାହୁଁଛନ୍ତି, ମାନସିକ କରିବେ ଆଉ ନିହାତି ଭାବରେ ସୁଫଳ ପାଇବେ ଆପଣ। ବାହାରକୁ ଚାଲି ଆସିଛି।
କି ମନ୍ଦିର ଜର୍ଣ୍ଣି ମୋର ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।